ପେନ୍ସନ୍ ଫଣ୍ଡ ନିୟାମକ ଓ ବିକାଶ ପ୍ରାଧିକରଣ ଡିଜି ଲକର ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସର ଉପଯୋଗ କରି ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ବା ଏନ୍ପିଏସ୍ରେ ଆକାଉଣ୍ଟ ଓପନ୍ କରିବାର ସୁବିଧା ପ୍ରଦାନ କରୁଛି। ଏହା ବ୍ୟତୀତ ଏନ୍ପିଏସ୍ ଗ୍ରାହକ ଡିଜି ଲକର ମାଧ୍ୟମରେ ଏବେ ଡିଏଲ୍ର ଉପଯୋଗ କରି ନିଜ ଆଡ୍ରେସକୁ ମଧ୍ୟ ଅପଡେଟ୍ କରିପାରିବେ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ସ୍ପେଶାଲ ଭିଡ଼ିଓକୁ ପୁରା ଦେଖନ୍ତୁ। ଏବେ ଆପଣ ଡିଏଲ୍ ସାହାଯ୍ୟରେ ଖୁବ୍ ସହଜରେ ଏନ୍ପିଏସ୍ ଖାତା ଖୋଲିପାରିବେ। ରିଟାୟାରମେଣ୍ଟ ପ୍ଲାନିଂ ହିସାବରେ ନିବେଶ କରିବାର ଏକ ବଢ଼ିଆ ମାଧ୍ୟମ ହେଉଛି ନ୍ୟାସନାଲ ପେନ୍ସନ୍ ସ୍କିମ୍। ସରକାରଙ୍କ ଦ୍ୱାରା ଚାଲୁଥିବା ଏହା ଏକ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ସ୍କିମ୍, ଯାହାକି କର୍ମଚାରୀଙ୍କ ସୁବିଧାକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଏନ୍ପିଏସ୍ ଏକ ଲମ୍ବା ସମୟ ଅବଧିର ନିବେଶ ପ୍ଲାନ୍। ଏନ୍ପିଏସ୍ରେ ନିବେଶ କଲା ପରେ ରିଟାୟାରମେଣ୍ଟ ପରେ ଏକ ବଡ଼ ଫଣ୍ଡ ଆକ୍ୟୁମୁଲେସନ୍ ରାଶି ହିସାବରେ ମିଳିଥାଏ। ଏହା ସହ ଆପଣଙ୍କ ଆନ୍ୟୁଟି ରାଶି ଓ ପରଫର୍ମାନ୍ସ ହିସାବରେ ପେନ୍ସନ୍ ରାଶି ମଧ୍ୟ ଦିଆଯାଏ। ଏବେ ଜାଣନ୍ତୁ ଡ୍ରାଇଭିଂ ଲାଇସେନ୍ସ ସାହାଯ୍ୟରେ କିପରି ଖୋଲିବେ ଏନ୍ପିଏସ୍ ଆକାଉଣ୍ଟ। ପ୍ରଥମେ ପ୍ରୋଟିଆନ୍ ସିଆର୍ଏ ୱେବସାଇଟ୍ enps.nsdl.comକୁ ଯାଆନ୍ତୁ। ଏଥିରେ ଏନ୍ପିଏସ୍ ରେଜିଷ୍ଟ୍ରେସନ ପେଜ୍କୁ ଖୋଲନ୍ତୁ। ଏବେ ଡିଜିଲକର ସାହାଯ୍ୟରେ ଦସ୍ତାବିଜ ସହ ନୂଆ ରେଜିଷ୍ଟ୍ରେସନ ବା ବିକଳ୍ପକୁ ଚୟନ କରନ୍ତୁ। ପରେ ଡ୍ରାଇଭିଂ ଲାଇସେନ୍ସକୁ ସିଲେକ୍ଟ କରନ୍ତୁ। ଆବେଦକଙ୍କୁ ଡିଜିଲକରର ୱେବସାଇଟ୍ରେ ରିଡାଇରେକ୍ଟ କରାଯିବ। ଏଥିରେ ଲଗ୍ଇନ୍ କ୍ରେଡେନ୍ସିଆଲ ସହିତ ଏବେ ଲଗ୍ଇନ୍ କରନ୍ତୁ। ଏଥିପାଇଁ ନିଜ ସହମତି ଆବଶ୍ୟକ ହେବ। ଏବେ ଏନ୍ପିଏସ୍କୁ ଡିଜିଲକର ଓ ଅନ୍ୟ ଦସ୍ତାବିଜକୁ ପହଞ୍ଚିବା ପାଇଁ ଅନୁମତି ଦିଅନ୍ତୁ। ଆବଶ୍ୟକ ତଥ୍ୟ ଓ ଡ୍ରାଇଭିଂ ଲାଇସେନ୍ସ ଅନୁସାରେ ପୂରା ତଥ୍ୟକୁ ଭରନ୍ତୁ। ଏହାପରେ ଆବେଦନ ପୂରା କରିବାକୁ ହେବ। ପ୍ୟାନ୍, ବ୍ୟକ୍ତିଗତ ବିବରଣୀ ସହିତ ବ୍ୟାଙ୍କ ଖାତା ସମ୍ବନ୍ଧିତ ତଥ୍ୟ, ଯୋଜନା ଓ ନାମାଙ୍କନ ଓ ଅନ୍ୟ ଡିଟେଲ ଦେବାକୁ ହେବ। ଏବେ ଆପଣଙ୍କ ଖାତା ଓପନ୍ ହୋଇଯିବ। ଏବେ ଡିଏଲ୍ ସାହାଯ୍ୟରେ ଏପରି କରନ୍ତୁ ନିଜ ଆଡ୍ରେସକୁ ପରିବର୍ତ୍ତନ। ପ୍ରଥମେ ପ୍ରୋଟିଆନ୍ ସିଆର୍ଏ ୱେବସାଇଟ୍ enps.nsdl.comକୁ ଯାଆନ୍ତୁ। ଏଥିରେ କ୍ରେଡେନ୍ସିଆଲ ସାହାଯ୍ୟରେ ଏନ୍ପିଏସ୍ ଖାତାରେ ଲଗ୍ଇନ୍ କରନ୍ତୁ। ଏବେ ବିକଳ୍ପକୁ ଚୟନ କରନ୍ତୁ। ପର୍ସନାଲ ତଥ୍ୟକୁ ଅପଡେଟ୍ କରି ଟ୍ୟାବ୍ ମାଧ୍ୟମରେ ନୂଆ ତଥ୍ୟକୁ ଆଡ୍ କରନ୍ତୁ। ଏହାପରେ ନିଜ ଆଡ୍ରେସକୁ ଡିଜିଲକର ମାଧ୍ୟମରେ ପରିବର୍ତ୍ତନ କରନ୍ତୁ। ଏଥିପାଇଁ ଆଡ୍ରେସ୍ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଅନୁସାରେ ଠିକଣାକୁ ଏନ୍ପିଏସ୍ ଖାତାରେ ଅପଡେଟ୍ କରିବାକୁ ମଧ୍ୟ ହେବ।